ଏଇଟା ଦରଦ ହେଲେ ଗୋଟେ ଗୋଟେ ଖାଇବେ। ଏଇଟା ରାତିରେ ଗୋଟେ ଖାଇସାରିଲା ପରେ।
ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଅଛି। ଏଟା ଆମେ ବହୁତ ଗୁଡ଼ିଏ ରୋଗୀ ମଧ୍ୟ ନିକଟ ଅଞ୍ଚଳରୁ ଆସିଛନ୍ତି ଏବଂ ଆମର ଚାରିଟା ଡକ୍ଟର ବସିଛନ୍ତି, ଆମର ଫାର୍ମାସିଷ୍ଟ ବସିଛନ୍ତି ଏବଂ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି ଏବଂ ସମସ୍ତ ରୋଗୀ ଗୁଡ଼ାକ ମାଗଣାରେ ଚେକ୍ କରାଯାଇକରି ଚିକିତ୍ସା କରାଯାଉଛି ଏବଂ ସେମାନଙ୍କୁ ଆପଣ ଦେଖିପାରୁଥିବେ, ଔଷଧ ମଧ୍ୟ ବିତରଣ କରାଯାଉଛି।
ଆମର ଅଞ୍ଚଳର ଗର୍ବ ଗୌରବ ସୁରେନ୍ଦ୍ର ଆଜ୍ଞାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ସରୋଦାଙ୍କର ଆନୁକୂଲ୍ୟରେ ମୁରଲୀ କୃଷ୍ଣା ଫାଉଣ୍ଡେସନରେ ହେଲ୍ଥ କ୍ୟାମ୍ପ ଏବଂ I camp ଅନୁଷ୍ଠିତ ହେଇଛି, ଯେନ୍ଥିର ଲାଗି କି ଆମର ଅଞ୍ଚଳର ଅନେକ ସ୍ୱାସ୍ଥ୍ୟର ସମସ୍ୟା ଭୋଗୁଥିବା ମା' ମାନେ, ବୟସ୍କ ଭଦ୍ର ବ୍ୟକ୍ତିମାନେ, ଭାଇମାନେ ସମସ୍ତେ ଆସିକରି ଇନ ଦେଖାବାର ସୁଯୋଗ ପାଇପାରିଛନ୍।
ଆଜି କାଣା କାର୍ଯ୍ୟକ୍ରମ ଅଛି ଏଇଟା?
ଆଜିର କାର୍ଯ୍ୟକ୍ରମଟା ହେଉଛି ସ୍ୱର୍ଗତ ଆଡ଼ଭୋକେଟ୍ ସୁରେନ୍ଦ୍ର କୁମାର ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ହୋଇଛେ, ଚକ୍ଷୁ ଚିକିତ୍ସା ଶିବିର ବି ହୋଇଛେ। ଆର୍ ବହୁତ ରୋଗୀ ଆସିକରି ମେଡ଼ିସିନ ନେଇକରି ଯାଉଛନ୍, ଫ୍ରିରେ ମେଡ଼ିସିନ ଦିଆହେଉଛେ ଆର୍ ବହୁତ ରୋଗୀ ଆସିକରି ବହୁତ ଉପକୃତ ହେଇକରି ଯାଇଛନ୍।
ମୁରଲୀ କୃଷ୍ଣା ଫାଉଣ୍ଡେସନ୍, ତାପରେ କୁଶଳ ଯୁବ ଶକ୍ତି ଏବଂ ଆଜ୍ଞା ତରଫରୁ ତିନିଟା ମିଶିକରି ଆକ୍ଚୁଆଲି ଆମେ କ୍ୟାମ୍ପ ରଖିଛୁ। ଏଠାନେ ଆମର ଅଞ୍ଚଳର ସବୁ ଆକ୍ଚୁଆଲି ବୁଢ଼ା ବୁଢ଼ୀ ମାନେ ଯାହା ଅଛନ୍, ତାପରେ ଯେତେ ବି ମହିଳା ଅଛନ୍, ଲୋକ ଅଛନ୍, ସମସ୍ତେ ଆସିଛନ୍। ଏଠାନେ ସମସ୍ତେ ସ୍ୱାସ୍ଥ୍ୟ ପରୀକ୍ଷା ହେଇଛନ୍ ଆଉ ସମସ୍ତେ ତାଙ୍କର ଔଷଧ ମାନେ ନେଇକରି ଯାଇଛନ୍। ସମସ୍ତଙ୍କର ଉପକାର ହେଇପାରିছে।
ବୁରୁମୁଣ୍ଡାଠାରେ ଗୋଟେ ଆମର ବୀରେନ୍ଦ୍ର କୁମାର ସାହୁଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ମୁରଲୀ କୃଷ୍ଣା ଫାଉଣ୍ଡେସନ, କୋଶଲ ଯୁବ ଶକ୍ତି ଆଉ ତ୍ରିଲୋଚନ ନେତ୍ରାଳୟର ଗୋଟେ ମିଳିତ ଆନୁକୂଲ୍ୟରେ ବହୁତ ବଡ଼ ଗୋଟେ ମାନେ ସମାବେଶ ହେଇଛି। ଆଉ ଏଥିରେ ବହୁତ ଲୋକର ମାନେ ସ୍ୱାସ୍ଥ୍ୟ ଉପରେ ଅସୁବିଧା ସେଟା ଚେକଅପ୍ କରିକରି ଯେନ୍ଟା ହେଲା ମେଡ଼ିସିନ ବିତରଣ କରା ହେଇକରି ବହୁତ ଲୋକ ଉପକୃତ ହେଉଛନ୍ ଆଉ ବହୁତ ଅଞ୍ଚଳର ସୁବିଧା ହେଉଛି ବୋଲିକରି ମୁଁ।
ମୋର ବାପା ସ୍ୱର୍ଗତ ସୁରେନ୍ଦ୍ର କୁମାର ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ତ୍ରିଲୋଚନ ନେତ୍ରାଳୟ ଆଉ ବିକାଶ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଚକ୍ଷୁ ଶିବିର ଆଉ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଯାଉଛି। ଏଇ ଯେନ୍ ସ୍ୱାସ୍ଥ୍ୟ ଶିବିର ଆଉ ଚକ୍ଷୁ ଶିବିରରେ ପାଖାପାଖି 400 ଲୋକ ଖଣ୍ଡେ ଉପକୃତ ହେଇଛନ୍। ବିଭିନ୍ନ ଲୋକ ଆସି ତାଙ୍କର ଆଖି ପରୀକ୍ଷା କରିଛନ୍ ଆଉ କିଛି ଲୋକ ଅପରେସନ୍ ଲାଗି ଯିବେ ସେମାନେ ସମ୍ବଲପୁର। ତାପରେ ଆମର ସ୍ୱାସ୍ଥ୍ୟ ଶିବିରରେ ମାଗଣା ଔଷଧର ବି ବ୍ୟବସ୍ଥା କରାହେଇଛି। ବିଭିନ୍ନ ଲୋକକୁ ରେଫର ବି କରାହେଇଛି। ବହୁତ ସୁବିଧା ପାଇପାରୁଛନ୍ତି ଲୋକ।
ବେଶୀ ତାଙ୍କର ଅସୁବିଧା ହେଲା ଆଉ ତୁମକୁ କହିଲା ବି ମାସ।